ଏ ସ୍ୱାର୍ଥପର ଦୁନିଆରେ ଲୋକେ ମିଛ ଶୁଣି ଖୁସି ହୁଅନ୍ତି ଆଉ ସତ ଶୁଣି ଦୁଃଖୀ ହୁଅନ୍ତି ଆଉ ସମ୍ପର୍କ ଭାଙ୍ଗିଦେଇ ଦୂରେଇ ଯାଆନ୍ତି। ଉଦ୍ଦେଶ୍ୟ ପୂରଣ ହେଇସାରିବା ପରେ ମନୁଷ୍ୟର ଅସଲ ଚେହେରା ପଦାକୁ ଆସିଥାଏ। ମାତା ଓ ପିତା ସେହି ଦେବତା ଅଟନ୍ତି, ଯାହାର ଗୋଟାଏ ବୁନ୍ଦା ଝାଳର କରଜ ବି ସନ୍ତାନ ଶୁଝିପାରେ ନାହିଁ। ବାପା ମା ଯେତେ ପର୍ଯ୍ୟନ୍ତ ଆମ ପାଖରେ ଅଛନ୍ତି, ସେତେ ପର୍ଯ୍ୟନ୍ତ ଦୁଃଖ କ'ଣ, କଷ୍ଟ କ'ଣ ଆମକୁ ଜାଣିବାକୁ ଦେଇନଥାନ୍ତି। ପ୍ରାର୍ଥନା ଓ ବିଶ୍ୱାସ ଏ ଦୁଇଟି ଯାକ ଅଦୃଶ୍ୟ, କିନ୍ତୁ ଏ ଦୁଇଟି ଯାକ ଏତେ ଶକ୍ତିଶାଳୀ ଯେ ଏହା ଅସମ୍ଭବକୁ ବି ସମ୍ଭବ କରିଦେଇ ପାରନ୍ତି। ଗୋଟେ କଥା ଜମାରୁ ବି ଭୁଲିବେନି, ଅନ୍ୟର ଆଖିର ଲୁହରେ ଯଦି ଆମେ ସୁଖ ତିଆରି କରିବା, ତାହେଲେ ସେ ସୁଖ ବେଶୀ ଦିନ ତିଷ୍ଠି ରୁହେ ନାହିଁ। ଯିଏ ଅନ୍ୟକୁ କନ୍ଦାଏ, ସେ ଦିନେ ନିଜେ ବି କାନ୍ଦିବ। ଏହା ଅଭିଶାପ ନୁହେଁ, ଏହା ଉପରବାଲାର ବିଚାର।